ଜୟ ଜୟ ମା।
ଆଜି ପବିତ୍ର ଦଶମୀ। ଶଶାଙ୍କ ମହାମାୟା ଭଟ୍ଟାରିକା ପୀଠ, ତ୍ରିପୁରା ସୁନ୍ଦରୀଙ୍କ ପୀଠରେ ଆମେ ବର୍ତ୍ତମାନ ବୁଲି ଆସିଛୁ। ସେଇ ପୀଠର ପୂଜକ ଶୀର୍ଷ ଭାଇନାଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ଅଭିବ୍ୟକ୍ତ ରଖିବେ।
ଶ୍ୟାମା ଭଟ୍ଟାରିକୋ ଦେବୀ ହତଦତ୍ୟ ମହାବଳଂ ମହାନଦ୍ୟା ତରଂ ତୀରେ ସୂର୍ଯ୍ୟକୋଟି ବିରାଜିତାଂ ରଗତା ରଗତକ ପାଟଳା ଦିମଣି ଭାଂ ପଦମାସନା ଭାବିନୀ ବାମେ ପଙ୍କଜ ଧାରିଣୀ ବିତନୁତେ ମାଂ ପାତୁ ବିଶ୍ୱେଶ୍ୱରୀ। କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ଆଜି ବିଜୟା ଦଶମୀ। ସମସ୍ତ ଆମ ଆଖପାଖ ମୌଜାର ସମସ୍ତ ଭକ୍ତମାନେ ସମସ୍ତଙ୍କ ଗାଡ଼ି ନେଇ ଆଜି ମାଆଙ୍କ ପାଖକୁ ଆସିବେ, ପୂଜା ଅର୍ଚ୍ଚନା କରେ। ବର୍ଷକୁ ଥରେ ସମସ୍ତ ଚାହିଁ ବସିଥାନ୍ତି କେଉଁ ଦିନ ବିଜୟା ଦଶମୀ ଆସିବ। ସମସ୍ତ ଭକ୍ତମାନେ ମାଆଙ୍କ ପାଖରେ ତାଙ୍କ ଗାଡ଼ି ପୂଜା କରି ତାଙ୍କ ମନର ଯେଉଁ ଆତ୍ମାରେ ଯେଉଁ ଶାନ୍ତି ଥାଏ, ସେ ଶାନ୍ତି ଆଜି ସେମାନଙ୍କର ଭରପୁର ହେବ। ସମସ୍ତ ଭକ୍ତମାନେ ଆଜି ରୁଣ୍ଡ ହେବେ, ସେବାସୀମାନେ ସମସ୍ତେ ରୁଣ୍ଡ ହେଇ ସମସ୍ତେ ନିଜ ନିଜ ଭକ୍ତମାନଙ୍କର ନିଜ ନିଜ ଗାଡ଼ି ପୂଜା କରି ସମସ୍ତେ ସମସ୍ତେ ଆନନ୍ଦରେ ସମସ୍ତଙ୍କ ଘରକୁ ଫେରି ଚାଲିବେ। ଯେଉଁ ମାଆଙ୍କର 16 ଦିନ ଧରି ଯେଉଁ ଆୟୁଧ ଯାତ୍ରା ହେଇଥିଲା, ସୁନାବେଶ ହେଇଥିଲା, ସେ ସୁନାବେଶ ସରିଯାଇଛି। ମାଆଙ୍କର ରୂପା ଅଳଙ୍କାର ଆଜି ନୂଆ ରୂପା ଅଳଙ୍କାର ଲାଗି ହୋଇଛନ୍ତି। ଯେଉଁ ଆୟୁଧ ଯାତ୍ରା ଆସିଥିଲେ ଏଠିକି, ଆଜି ପୁନରାବର୍ତ୍ତନ କରିବେ ମାଆଙ୍କର ଗମ୍ଭୀରା।
ଦର୍ଶକଙ୍କ ସମାଗମ ଭିତରେ ଆମେ ପଚାରୁଛୁ ଜଣେ ଭକ୍ତଙ୍କୁ, ସେ ତାଙ୍କର ଅଭିବ୍ୟକ୍ତ ରଖିବେ।
ଆଜି ପବିତ୍ର ବିଜୟା ଦଶମୀ। ଆଜି ମାଆଙ୍କ ସିଦ୍ଧ ଭଟ୍ଟାରିକା ପୀଠ ହେଉଛି ସର୍ବତ୍ର ବିଦ୍ୟମାନ। ଏଠି ପରଶୁରାମ ପୀଠ। ଏ ପରଶୁରାମ ଏଠି ସିଦ୍ଧିଲାଭ କରିଥିଲେ ତପସ୍ୟା କରିକି। ତେଣୁ ଏ ପୀଠକୁ ଆସିଲେ ମନରେ ଅପୂର୍ବ ଆନନ୍ଦ ଉଲ୍ଲାସ ଜାଗରିତ ହୁଏ। ଏ ପୀଠ ହେଉଛି ମାଆଙ୍କର ଶକ୍ତିପୀଠ। ତେଣୁ ସମସ୍ତେ କାହିଁ ଦୂର ଦୂରାନ୍ତରରୁ, କେତେ ଦୂରରୁ, ଅନତି ଦୂରରୁ ଏ ଭକ୍ତମାନେ ଏ ପୀଠକୁ ଛୁଟି ଆସୁଛନ୍ତି। ବିରାଟ ମେଳା ଏଠି 5 ଦିନ ବ୍ୟାପୀ ହେଉଛି। ତେଣୁ ସମସ୍ତେ ଏହାକୁ ଆନନ୍ଦର ସହିତ ଉପଭୋଗ କରୁଛନ୍ତି। ତେଣୁ ଇଏ ମହାମାୟା ତ୍ରିପୁରା ସୁନ୍ଦରୀଙ୍କର ଇଏ ହେଉଛି ଯେଉଁ ପୀଠ, ତାଙ୍କର ଅପାର କରୁଣାରୁ କାହିଁ ଦୂର ଦୂରାନ୍ତରୁ ଲୋକ ଆସି ଏଠି ରାତ୍ରଯାପନ କରି ପବିତ୍ର ମନରେ ଏଠୁ ପୁଣି ଘରକୁ ଫେରୁଛନ୍ତି, ନିଜେ ନିଜ ମନକୁ ଆନନ୍ଦିତ କରୁଛନ୍ତି। ଏଠୁ ଭଳି ଆଉ ଅପୂର୍ବ ଶୋଭା କିଛି ନାହିଁ। ତେଣୁ ମା ହେଉଛନ୍ତି କରୁଣାମୟୀ ତ୍ରିପୁରା ସୁନ୍ଦରୀ। ଇଏ ବିଜୟା ଦଶମୀରେ ମାଆଙ୍କର ଆଜି ଅନନ୍ୟ ରୂପ ଦେଖି ଆତ୍ମବିଭୋର ଲାଗୁଛି। ଯାହା ହଉ, ଇଏ ହେଉଛି ଭାଗ୍ୟରେ ଥିଲେ ମିଳେ। ଏହା ହେଉଛି ଅନନ୍ତ କୋଟିର ତପସ୍ୟାର ଫଳ। ଇଏ ହେଉଛି ଏମିତି ଏକ ପୀଠ ଯେଉଁଠି ଶଶାଙ୍କ ନିବାସୀ ମା ତ୍ରିପୁରା ସୁନ୍ଦରୀ ଏଇଠି ବାସ କରିଛନ୍ତି ମହାନଦୀ ତଟରେ। ତେଣୁ ସମସ୍ତେ ଏଠି ଆନନ୍ଦରେ ଏ ପୀଠକୁ ଉପଭୋଗ କରୁଛନ୍ତି, ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରୁଛନ୍ତି।